ଗଞ୍ଜାମ ଜିଲ୍ଲାର ଦୀର୍ଘ 400 ବର୍ଷ ଦଣ୍ଡନାଚର ଯେଉଁ ଐତିହ୍ୟ ପରମ୍ପରା ଥିଲା, ଦିନକୁ ଦିନ ତା ଧ୍ୱଂସ ହେବାକୁ ବସିଛି। ଅଶ୍ଳୀଳ ଏତେ ପରିମାଣ ଭାବରେ ପ୍ରବେଶ କରୁଛି ଯେ ସେଗୁଡ଼ା କାନରେ ପଶୁନି ଏବଂ ମା ଭଉଣୀଙ୍କ ସାଙ୍ଗରେ ସେଠି ବସିବାକୁ ଆଦୌ ଲଜ୍ଜାକର ବୋଧ ହେଉଛି। ରାତି 3ଟା ଠାରୁ 4ଟା, 2, 3ଟା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ପ୍ରକାର ନାଚ ଗୀତ ହେଉଛି, ତାଙ୍କର ଐତିହ୍ୟ, ଆମର ଯେଉଁ କଳା ସଂସ୍କୃତି, ଶିବ ପାର୍ବତୀଙ୍କର ଯେଉଁ ନୃତ୍ୟ, ସେଗୁଡ଼ା ସବୁ କରିବାର ନିହାତି ଦରକାର, ଆବଶ୍ୟକତା ରହିଛି। ଚଢ଼ିଆ ନୃତ୍ୟ ଏଗୁଡ଼ା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ, ସମାଜକୁ ବିଭିନ୍ନ ପ୍ରକାର ଦିଗ୍ଦର୍ଶନ ଦିଆହେଉଥିଲା। କିନ୍ତୁ କ୍ରମେ କ୍ରମେ ତା ଅପଭ୍ରଂଶ ହେଇକି ଯେଉଁ ଥିଏଟର ଗୁଡ଼ା ଆସିଗଲା, ବିଭିନ୍ନ ପ୍ରକାର ଝିଅମାନଙ୍କୁ ଆଣି ଯେଉଁ ନୃତ୍ୟ କରୁଛନ୍ତି ଏବଂ ଅପସଂସ୍କୃତି ହେଉଛି, ବିଭିନ୍ନ ପ୍ରକାର ଭାଷା। ଆପଣ କହିଲେ ମୋତେ ଲଜ୍ଜା ଲାଗୁଛି, ଅନାଲ ଅନା ପ୍ୟାଣ୍ଟ ଭିତରେ କ'ଣ ଅଛି ଭଲ କରି ଅନା, ଏଗୁଡ଼ା ଦେଖିଲେ ଏତେ କଦର୍ଯ୍ୟ ଲାଗୁଛି। ଏମିତି ଅନେକ ପ୍ରକାର ଭାଷା କହି ପାଟିରେ ଧରି ହେଉନି। ତେଣୁ ଏହାଦ୍ୱାରା ଯୁବ ସମାଜ, ହଁ, ଢଗଢମାଳି ବ୍ୟବହାର ହେଉଥିଲା, ଯଦ୍ୱାରା ଲୋକ ସଂସ୍କୃତି ଥିଲା, ଚାଷ କାମ କେମିତି ହେଉଥିଲା, ଫସଲ କେମିତି ଅମଳ ହେଉଥିଲା, ଲୋକମାନେ କେମିତି ସେମାନଙ୍କ ମନ ଭିତରେ ଉଦ୍ଦୀପନା କେମିତି ସୃଷ୍ଟି କରାହେଉଥିଲା, ଧର୍ମ ଉପରେ କେମିତି ବିଶ୍ୱାସ ରହୁଥିଲା। କିନ୍ତୁ ବର୍ତ୍ତମାନ ସେଟା କୁଆଡ଼େ ପଳେଇଲା। ବର୍ତ୍ତମାନ ଅପସଂସ୍କୃତି ଏବଂ ଅପଭାଷା ଏପରି ଭାବରେ ଦୁଃଖ ଲାଗୁଛି, ଯେଉଁ ରାଜ୍ୟରେ, ଯେଉଁ ଜିଲ୍ଲାରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଭଳିଆ, ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ଯେଉଁଟା ଥିଲା, ଯିଏକି ଭାଷା ସାହିତ୍ୟରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେଇଠି ଏହି ପ୍ରକାର ଅପସଂସ୍କୃତି ଶୁଣିଲେ ଆମକୁ ଲଜ୍ଜା ଲାଗୁଛି। ତେଣୁ ଆଜି ଆମେ କିଛି ବୁଦ୍ଧିଜୀବୀ ଲୋକ ଆମ ଆରକ୍ଷୀ ଅଧିକାରୀଙ୍କୁ କହିବାକୁ ଆସିଛୁ ଯେ ଏଇଟା ଅନ୍ତତଃ ବନ୍ଦ କରାଯାଉ। ତା ସହିତ ଡିଜେ ଯେଉଁ ବଜାଉଛନ୍ତି ଆଜ୍ଞା, ଛାତି ଧଡ଼ ଧଡ଼ ହେଉଛି। 50-60 ବର୍ଷ ବୃଦ୍ଧ କେଉଁ ମୁହୂର୍ତ୍ତରେ ମରିଯିବ ତାର ହିସାବ ନାହିଁ। ତେଣୁ ପୋଲିସଙ୍କୁ ଯେତେବେଳେ ପରମିସନ୍ ସେମାନେ ନେଉଛନ୍ତି, ପୋଲିସ ଅନ୍ତତଃ ସେମାନଙ୍କୁ କେତେ ୟୁନିଟ୍ ବଜାଇବା କଥା, କେତେ ପରିମାଣର ସାଉଣ୍ଡ ଦେବା କଥା, ସେଇଟା ତାର ଇଏ ରହୁନି, କୌଣସି ପ୍ରକାର ତାର ଟାଇମ୍ ଲାଇନ୍ ରହୁନି। ତେଣୁ ଆମେ ଦୁଃଖ କରୁଛୁ ଯେ ପୋଲିସ ଏ ବିଭାଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ତେଣୁ ଆମେ ଆଜି ଆସିଛୁ ଯେ ଏସ୍ପିଙ୍କୁ କହିବୁ, ଅନ୍ତତଃ ଏହା ପ୍ରତି ନଜର ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।